ଉପରେ ଠିକ୍ଠାକ୍, ଭିତରେ କାଣ୍ଟେ କା ଟକ୍କର। ନବୀନଙ୍କ ନିକଟତର ହେବା ପାଇଁ ଚାଲିଥିଲା ପ୍ରତିଯୋଗିତା। ରାଜନୀତିରେ ସାପ ସିଡ଼ି ଖେଳରେ ପୁରା ବ୍ୟସ୍ତ ଥିଲେ ବବି ପାଣ୍ଡିଆନ। ଆଉ ପାଣ୍ଡିଆନ ବବିଙ୍କ ଏ ଶୀତଳ ଯୁଦ୍ଧ ପାଇଁ ହାରିଲା ବିଜେଡି। ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚାଲିଥିଲା ଶୀତଳ ଯୁଦ୍ଧ। ଉପରକୁ ସବୁକିଛି ଠିକ୍ଠାକ୍ ବୋଲି ଦୃଶ୍ୟମାନ ହେଉଥିଲେ ବି ପ୍ରକୃତ ଚିତ୍ର ସେୟା ନଥିଲା। ଗତ ନିର୍ବାଚନରେ ଅଫିସରମାନେ ହିଁ ବିଜେଡି ଟିକେଟ୍ ବାଣ୍ଟୁଥିଲେ। ଟିକେଟ୍ ପାଇଁ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ପାଖକୁ ଯିବାକୁ ପଡୁଥିଲା। ଯଦି ନବୀନ ପଟ୍ଟନାୟକ ନିଜେ ଟିକେଟ୍ ବାଣ୍ଟିଥାନ୍ତେ, ତାହେଲେ ବିଜେଡି ହାରିନଥାନ୍ତା। ଦଳ ଛାଡ଼ିବା ପରେ ଗୁମର ଫିଟାଇ ଏମିତି କହିଛନ୍ତି ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ପ୍ରଣବ ଓ ପାଣ୍ଡିଆନଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ନେଇ ସେ ସିଧାସଳଖ କହିନାହାନ୍ତି, କିନ୍ତୁ ସୁନନ୍ଦାଙ୍କ ମନ୍ତବ୍ୟକୁ ତର୍ଜମା କଲେ ଏହା ନିଷ୍କର୍ଷ ହିଁ ମିଳିବ। ଟିକେଟ୍ ପାଇଁ ତାଙ୍କୁ ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କୁ ଭେଟିବାକୁ କୁହାଯାଇଥିଲା। ସେହିପରି ପାଣ୍ଡିଆନ ତାଙ୍କୁ କହିଥିଲେ, ସେ ଯାଜପୁରରେ ମୁଣ୍ଡ ଖେଳାଇଲେ ନାହିଁ ବୋଲି ତାଙ୍କ ଟିକେଟ୍ କଟିଗଲା। ଅର୍ଥାତ୍ ପାଣ୍ଡିଆନ ଯଦି ମୁଣ୍ଡ ଖେଳାଇଥାନ୍ତେ, ତାହେଲେ ସୁନନ୍ଦାଙ୍କୁ ଟିକେଟ୍ ମିଳିଥାନ୍ତା ବୋଲି କହିଲେ ଭୁଲ ହେବ ନାହିଁ। ସେହିପରି ପାଣ୍ଡିଆନ ଯେତେବେଳେ 147 ନିର୍ବାଚନ ମଣ୍ଡଳୀ କଥା ବୁଝୁଥିଲେ, ସେତେବେଳେ ଯାଜପୁର କଥା କାହିଁକି ବୁଝିଲେ ନାହିଁ? ବବିଙ୍କ ହିସାବରେ ଯାଜପୁରକୁ ପାଣ୍ଡିଆନ ଛାଡ଼ି ଦେଇଥିଲେ। ସୁନନ୍ଦାଙ୍କ ଏ ପଦିଏ ସୁରାଗ ବିଜେଡି ଅଳିନ୍ଦକୁ ଭିନ୍ନ ବାର୍ତ୍ତା ଦେଇଛି। ବିଜେଡିର ନମ୍ବର 2 ଓ ନମ୍ବର 3 ମଧ୍ୟରେ ବିବାଦ ପାଇଁ ସମନ୍ୱୟର ଅଭାବ ଦେଖାଦେଇଥିଲା, ଯାହାର ପ୍ରତିଫଳନ ଦଳକୁ 24 ନିର୍ବାଚନରେ ଦେଖିବାକୁ ମିଳିଛି। ବବିଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସୁନନ୍ଦା। ବରୀରେ ବବି ସମାନ୍ତରାଳ ସଂଗଠନ କରୁଥିଲେ। ତାଙ୍କ ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିଡିଓଙ୍କୁ କହି କ୍ରସ୍ ଭୋଟ କରିଥିଲେ। ସୁନନ୍ଦାଙ୍କ ଏ ମନ୍ତବ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ ସରକାରୀ ଅଫିସରମାନେ ବିଜେଡିର କର୍ମକର୍ତ୍ତା ଭଳି କାମ କରୁଥିଲେ। ଆଇନକୁ ଦଳି ମକଚି ଯେଭଳି 5ଟି ସଚିବ ବିଜୁ ଜନତା ଦଳ ଓ ପ୍ରଶାସନକୁ କରାୟତ୍ତ କରିଥିଲେ, ଠିକ୍ ସେହିପରି ବିଡିଓ ଓ ଅନ୍ୟ ଅଫିସରମାନେ ମଧ୍ୟ ବିଜେଡିର ଭଲ ଭେଲ କଥା ବୁଝୁଥିଲେ କହିଲେ ଭୁଲ ହେବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।